ଚେକ୍ରେ 3000 ଟଙ୍କା ଉଠାଇବା ଲାଗି ପ୍ରଧାନ ଶିକ୍ଷକ ସ୍କୁଲ ପରିଚାଳନା କମିଟି ସଭାପତିଙ୍କଠାରୁ ଦସ୍ତଖତ ନେଇ ପରେ 43,000 ଟଙ୍କା ଉଠାଇବା ଅଭିଯୋଗ। ମାଲକାନଗିରି ଜିଲ୍ଲା ସଦର ବ୍ଲକ MV 17 ସ୍କୁଲରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ସେପଟେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ପ୍ରଧାନ ଶିକ୍ଷକ।
ଚେକ୍ରେ 3000 ଟଙ୍କା ଉଠାଇବା ଲାଗି ସ୍କୁଲ ପରିଚାଳନା କମିଟି ଅଧ୍ୟକ୍ଷଙ୍କ ଦସ୍ତଖତ ନେଲେ ପ୍ରଧାନ ଶିକ୍ଷକ। ହେଲେ ଚଞ୍ଚକତା କରି ଚେକ୍ର ଆଗରେ 4 ଓ ଶବ୍ଦରେ 43,000 ଲେଖି ଉଠାଇଲେ 43,000 ଟଙ୍କା। ମାଲକାନଗିରି ଜିଲ୍ଲା MV 17 ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଖୋଦ୍ ସ୍କୁଲ ପରିଚାଳନା କମିଟିର ସଭାପତି ଏହି ଅଭିଯୋଗ ଆଣିଛନ୍ତି। ସେପଟେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ପ୍ରଧାନ ଶିକ୍ଷକ। କୌଣସି ଚଞ୍ଚକତା ହୋଇନି, ବରଂ ପରିଚାଳନା କମିଟିର ରିଜଲ୍ୟୁସନ ପ୍ରକାରେ ସମସ୍ତଙ୍କ ଦସ୍ତଖତ ନିଆଯାଇ ଟଙ୍କା ଉଠାଯାଇଥିବା ସେ କହିଛନ୍ତି। ସେପଟେ ସମସ୍ତ କମିଟି ସଦସ୍ୟଙ୍କ ଉପସ୍ଥିତିରେ ଟଙ୍କା ଦିଆଯାଇଥିବା କହିଛନ୍ତି ବ୍ୟାଙ୍କ ମ୍ୟାନେଜର।
ମୋ ପାଖରେ ଗଲେ ହେଡ଼୍ ସାର୍ ମୋତେ ଯାଇକି କହିଲେ, କରେଣ୍ଟ ବିଲ୍ ଏମିତି 3500 ଆସିଲା ମା, ମୋତେ 3000 ଗୋଟେ ସାଇନ୍ କର। ହେଲେ ମୁଁ ଦେଖିଲି 3000 ଲେଖା ଅଛି, ଏପଟେ ଅଙ୍କର ବି 3000 ଲେଖା ଅଛି। ହେଲେ ମୁଁ ସାଇନ୍ କରିଦେଲି। ବ୍ୟାଙ୍କରୁ ମୋତେ ଖବର ଆସିଲା, ଷ୍ଟାଫ୍ ଜଣେ ମୋତେ ସନ୍ଧ୍ୟାବେଳେ କହିଲା ଯେ ଏମିତି ତମେ କ'ଣ ପ୍ରେସିଡେଣ୍ଟ ଅଛ କି ସ୍କୁଲର? ମୁଁ କହିଲି ହଁ, କ'ଣ ହେଲା କି? ନାଇଁ, 43,000 ଟଙ୍କା ଆଜି ଉଠେଇଲେ, ତମର ସାଇନ୍ ଅଛି।
TLE ବାବଦରେ ବହୁତ ଦିନର ପୁରୁଣା ଦିନର ପଇସା, ସେ ପଇସାଟା 43,000 ଉଠାଗଲା ଏବଂ ଶନିବାର ଦିନ ଉଠାଗଲା ଏବଂ ଆଜି ସୋମବାର ସେଇ ପଇସାଟା ଡିପୋଜିଟ୍ ହେଇଗଲା। ସେଇଟା ବହୁତ ଦିନର ପଇସା, ଗଭର୍ଣ୍ଣମେଣ୍ଟ ସରକାରଙ୍କ ନିୟମ, ସେଟା ରହିବ ନାହିଁ, ସବୁ ଯାକ ଗଭର୍ଣ୍ଣମେଣ୍ଟ ଘରକୁ ଯିବ, ତାହେଲେ ସରକାରଙ୍କ ମଧ୍ୟ ସେଥିରେ ଅଡ଼ିଟ୍ ହେବ। 43,000 ଉଠି 43,000 ଡିପୋଜିଟ୍ କରିଛି, ତାର ଡକ୍ୟୁମେଣ୍ଟସ୍ ମୋ ପାଖରେ ଅଛି, ସମସ୍ତେ ସେ କଥା ଜାଣିଛନ୍ତି, କରିଛି, ଆଉ ସେଇଟା ମଧ୍ୟ ମୋ ପାଖରେ ପ୍ରୁଫ୍ ଅଛି।
ଆମ ପାଖରେ ଯେଉଁ ରେଜୁଲେସନଟା ହେଡ଼୍ ସାର୍ ଆଣିଥିଲେ, ସାଙ୍ଗରେ ପ୍ରେସିଡେଣ୍ଟ ବି ଆସିଥିଲେ, ଆଉ ସେଥିରେ 43,000 ହିଁ ଲେଖା ହେଇଛି ଏବଂ ସମସ୍ତ ସିଗ୍ନେଚର୍ କରିଛନ୍ତି, ଆଗରେ ପଛରେ ସିଗ୍ନେଚର୍ କରିଛନ୍ତି। କାଉଣ୍ଟରରୁ ଆମର 43,000 ହିଁ ପେମେଣ୍ଟ କରାହେଇଛି।
ସେପଟେ ଯଦି ତ୍ରୁଟି ଥାଏ ତେବେ ତଦନ୍ତ ହେବ ଏବଂ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଭାରପ୍ରାପ୍ତ ଜିଲ୍ଲା ଶିକ୍ଷା ଅଧିକାରୀ।
MB 17 against school against ଯାହା କମ୍ପ୍ଲେନ୍ ହେଇଛି, ସେଇ କମ୍ପ୍ଲେନ୍ ବିରୁଦ୍ଧରେ ଆମେ 7 to 8 10 days ଭିତରେ ଆମେ ଇନକ୍ୱାରି କରିବୁ ଏବଂ ଇନକ୍ୱାରି କଲା ପରେ ଯଦି ତାଙ୍କ ଏଗେନଷ୍ଟରେ ମାନେ ଆମେ କିଛି ପ୍ରମାଣ ପାଇଲୁ, ତାହେଲେ ସେଇ ଅନୁସାରେ ଆମେ ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କିଏ କହୁଛି ସତ, ସ୍କୁଲ ପରିଚାଳନା କମିଟି ନା ପ୍ରଧାନ ଶିକ୍ଷକ? ବିଧିବଦ୍ଧ ତଦନ୍ତ ପରେ ଏହାର ପର୍ଦ୍ଦାଫାଶ ହେବ ବୋଲି ବୁଦ୍ଧିଜୀବୀ କହିଛନ୍ତି। ଚିତ୍ରକୋଣ୍ଡାରୁ ରତ୍ନାକର ପ୍ରଧାନଙ୍କ ରିପୋର୍ଟ, OTV।